ଜଗାରେ, ଏ ଜଗା, ଆଜି ହଉଛି, ଆଜି ପରେ ହଉଛି ତ ଝୁଲଣ ଯାତ୍ରା। ଏ ଜଗା, ଦେଖିପାରୁଛୁ ନା ତୋ ଝୁଲଣ ଯାତ୍ରା ଦେଖିବା ପାଇଁ ଇଏ ବଡ ଦାଣ୍ଡ ସାରା କେତେ ଗହଳି ଲାଗିଛି। ଜଗାରେ, ଏ ଜଗା, ଆରେ ହସି ହସି ଇଏ ଝୁଲଣ ବେଦିକି ଚାଲିଆ। ଆଉ ଦେଖୁନା, ଝୁଲଣ ବେଦିରେ ବସିଥିବୁ ଆଉ ପଛ ପାଖରୁ ଇଏ ସୁଧୀର ପଣ୍ଡା ତୋତେ ଖାଲି ଝୁଲରେ ବାଇ ଝୁଲ କରିଦେବ। ତାପରେ ସମସ୍ତ ଭକ୍ତ ମଣ୍ଡଳୀ ତୋର ଝୁଲଣ ଦୋଳିର ଝୁଲଣ ବେଦି ଦେଖି ସମସ୍ତେ କଣ କହିବେ ଜାଣିଛୁ? ସମସ୍ତେ କହିବେ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଆ ସମସ୍ତ ଭକ୍ତ ମଣ୍ଡଳୀ ପରା ତୋତେ ଚାହିଁ ରହିଛନ୍ତି ରେ ଜଗା। ଏଇ ପରା ହଉଛି ସେଇ ଝୁଲଣ ବେଦୀ। ଏଇ ଦେଖ, ଆଜି ମୋ ଜଗାଟା ଇଏ ଝୁଲଣ ଦୋଳିରେ ବସି ଝୁଲରେ ବାଇ ଝୁଲ ହେବ। ଆଉ ସମସ୍ତେ ମିଶି ଇଏ ଜଗାଟାକୁ ଟିକେ ଆମେ ଝୁଲରେ ବାଇ ଝୁଲ କରିଦବା। ଆରେ ଜଗା, ଆରେ ଆ, ଆରେ ଆସୁନୁ। ମୁଁ ଜାଣିଛି ତୋତେ ଟିକେ କୋଳେଇ କାଖେଇ ନ ନେଇ ଆସିଲେ ମୋ ଜଗାଟା କଣ ମାନିବ? ସିଏ ପରା ଅଛଟିଆ ଠାକୁର। ଏଇ ଦେଖ, ମୁଁ ତାକୁ କିପରି ନେଇ ଆସୁଛି ଇଏ ଝୁଲଣ ବେଦୀକୁ। ଜଗନ୍ନାଥ ଜଗନ୍ନାଥ। ଜଗାରେ, କେହି ନ ଜାଣିଲେ ମଧ୍ୟ ଇଏ ସୁଧୀର ପଣ୍ଡା ଭଲ ଭାବରେ ଜାଣିଛି ରେ ଜଗା, ତୁ ହେଉଛୁ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ, ତୁ ପରା ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ, ଇଏ ପରା ଜଗନ୍ନାଥ। ଏ ଭକ୍ତ, ସମସ୍ତେ ଟିକେ ଆଖି ପୁରାଇ ଦେଖ। ଏ ହଉଛି ସେଇ ଖଣ୍ଡିଆ ଜଗନ୍ନାଥ, ଓଡ଼ିଶା ବଡ଼ ଠାକୁର ସ୍ୱୟଂ ଶ୍ରୀ ଜଗନ୍ନାଥ। ଆଉ କାହିଁ ନୀରବ ହୋଇ ବସିଛ? ଆସ, ସମସ୍ତେ ମିଶି ୟାରି ଆମେ ପୂଜା ଅର୍ଚ୍ଚନା କରିବା। ଆଉ ପୂଜା ଅର୍ଚ୍ଚନା କରି ଇଏ ଭବସାଗରରୁ ସମସ୍ତେ ମୁକ୍ତି ପାଇଯିବା। ଆସୁନା, ୟାର ନାମ ସଂକୀର୍ତ୍ତନ କରି ଇଏ କଳିଯୁଗ ଭବସାଗରରୁ ପାର ହୋଇଯିବା। ଜାଣିଛି ମୁଁ, ୟା ନାମ ସଂକୀର୍ତ୍ତନ ତୁମେ କେହି ବି ଜାଣିନ। ଏବେ ମୁଁ ବୁଝାଇ ଦଉଛି, ଟିକେ ମନ କର୍ଣ୍ଣ ଦେଇ ଶୁଣ। ୟାର ନାମ ଧରି ଭବୁ ହେବେ ପାରି। ୟାର ନାମ ଧରି ଭବୁ ହେବେ ପାରି। ଗାଉଥିବା, ଗାଉଥିବା, ଗାଉଥିବା ୟାର ଗୀତ। ଏ ଭକ୍ତ, ଏବେ ତ ତୁମମାନଙ୍କୁ ମୁଁ ଏ ଜଗନ୍ନାଥଙ୍କ କଥା ବୁଝାଇ କହିଲି। ଆଉ କାହିଁ ନୀରବ ହୋଇ ବସିଛ? ଆସ, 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 ସମସ୍ତେ ମିଶି ଆସ। ଆଜି ଜଗା ପରା ଇଏ ଝୁଲଣ ଦୋଳିରେ ପ୍ରଥମ ଥର କରି ବସିବ, ଆଉ ତୁମେ ମାନେ ମୋ ଜଗାଟାକୁ ଝୁଲରେ ବାଇ ଝୁଲ କରିଦେବ। ଜଗାରେ, କେହି ଆସୁନାହାନ୍ତି ରେ ଜଗା, କାହିଁକି ନା ମାନେ ବୋଧେ ତତେ କେହି ଚିହ୍ନି ପାରୁନାହାନ୍ତି। ଏ ଭକ୍ତ, ଇଏ ଆଉ କେହି ନୁହେଁ, ଇଏ ହଉଛି ସେଇ ସତ୍ୟ ତ୍ରେତୟା ଦ୍ୱାପର ଯୁଗର ଅବତାରୀ। ଇଏ ହଉଛି ସେଇ ଅନନ୍ତ ବାସୁଦେବ, ସ୍ୱୟଂ ଶ୍ରୀ କଲିଯୁଗ ଠାକୁର ଜଗନ୍ନାଥ। ଏ ଜଗା ଜଗାରେ, ମୁଁ ଟିକେ ତୋ ପରିଚୟ ଏମାନଙ୍କୁ ଦେଇ ସାରୁଛି, ନହେଲେ ଏମାନେ ତତେ କେହି ପୂଜା ଅର୍ଚ୍ଚନା କରିବେନି ରେ ଜଗା। ଦେବି ନା, ତୋ ପରିଚୟ ମୁଁ ଟିକେ ଇଏ ଭକ୍ତମାନଙ୍କୁ ଦେଇଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିବ ନା ଭକ୍ତ? ୟା ପରିଚୟ ଶୁଣିବ? ତାହେଲେ ଏବେ ମନ କର୍ଣ୍ଣ ଦେଇ ଶୁଣ। ଇଏ ସତ୍ୟ ଯୁଗେ ହରି ହିରଣ୍ୟ ବିହାରୀ। ସତ୍ୟ ଯୁଗେ ହରି ହିରଣ୍ୟ ବିହାରୀ। ସତ୍ୟ ଯୁଗରେ ସିନା ହିରଣ୍ୟ କଶ୍ୟପକୁ ବଧ କରିଥିଲା, ହେଲେ ତୁମେ କହିଲ, ସତ୍ୟ ଯୁଗରେ ସିଏ କାହାକୁ ରକ୍ଷା କରିଥିଲା? ତମେ ମାନେ ଭାବୁଥିବ ସେ ତୁମ ମାନଙ୍କୁ ରକ୍ଷା କରିଥିଲା ବୋଲି। ନାଇଁ ରେ, ସେ ରକ୍ଷା କରିଥିଲା ପରା ଗୋଟାଏ 12 ବର୍ଷର ଶିଶୁକୁ। ସେ 12 ବର୍ଷର ଶିଶୁ ଟିକେ ଜାଣିଛ କିଏ ରକ୍ଷା କଲା? ରକ୍ଷା କଲା, ରକ୍ଷା କଲା, କଲା। ଏବେ ତ ଗଲା ସତ୍ୟ ଯୁଗ କଥା। ଏ ଭକ୍ତ, ତାପରେ କୋଉ ଯୁଗ? ତାପରେ ଆସିବ ତ୍ରେତୟା ଯୁଗ। ଇଏ ତ୍ରେତୟା ଯୁଗରେ କଣ କରିଥିଲା ଜାଣିଛ? ଇଏ ତ୍ରେତୟା ଯୁଗରେ ରାମ ଅବତାରେ। ତ୍ରେତୟା ଯୁଗରେ ରାମ ଅବତାରେ। ଦଶାନନ, ଦଶାନନ, ଦଶାନନ କରିଲା। ଭକ୍ତ, ଏବେ ମୁଁ ତୁମମାନଙ୍କୁ କହିଲି ସତ୍ୟ ଆଉ ତ୍ରେତୟା ଯୁଗ। ତାପରେ କୋଉ ଯୁଗ କହିଲ? ତାପରେ ଆସିବ ଦ୍ୱାପର ଯୁଗ। ଇଏ ଦ୍ୱାପର ଯୁଗରେ କଣ କରିଥିଲା ଜାଣିଛ? ଇଏ ଦ୍ୱାପର ଯୁଗରେ ଏମିତି ଗୋଟାଏ କାମ କରୁଥିଲା, ଇଏ ଯୋଉଥିପାଇଁ ତା ମା ଠାରୁ ତେନ୍ତୁଳି ଠାକୁର ମାଡ଼ ଖାଇଥିଲା। ଏ ଭକ୍ତ, ଯଦି ସେ ଅବତାରଟା କଣ କହିଲା? ସେ ଅବତାରଟା ହେଉଛି ଇଏ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ। ଦେବକୀ କୋଳରେ ଯଶୋଦା ପାଟି କରନି, ସମସ୍ତେ ନୀରବ ହୋଇ ବସିଯାଅ। ସତ୍ୟ ଯୁଗରେ କାହାକୁ ବଧ କରିଥିଲା ସେଇଟା ସିନା ମୁଁ କହିପାରିବି, ହେଲେ ତ୍ରେତୟା ଯୁଗରେ କାହାକୁ ହତ କରିଥିଲା ସେଇଟା ବି କହିଲି, କିନ୍ତୁ ଦ୍ୱାପର ଯୁଗ କଥା କହିପାରିବିନି। କାହିଁକି ନା ତୁମେ କହିଲ, ତୁମେ କଣ ତୁମ ମାର ଭାଇକୁ ମାରିପାରିବ? ପାରିବନି। ତୁମ ମାର ଭାଇ ତୁମ ମାନଙ୍କର ମାମୁଁ ହେବ, ମାମୁଁ। ଇଏ ଏମିତି ଗୋଟେ ଭଣଜା, ଇଏ ନିଜ ମାମୁଁକୁ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲା। ହେଲେ ସେ ମାମୁଁଟି କିଏ କହିଲା? ସେ ମାମୁଁଟି ହେଉଛି ଇଏ କଂସ ମାମୁଁ।